Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବା ଜୀବବିଜ୍ଞାନର ଶ୍ୱସନ ଚାପ୍ଟରଟି। ତ 10th କ୍ଲାସ୍ର ଯେଉଁ ଅଛି ସମେଟିଭ୍ ଆସେସମେଣ୍ଟ 1, ତ ସେ ସମେଟିଭ୍ ଆସେସମେଣ୍ଟ 1ର ଆମେ ଯେଉଁ ପରୀକ୍ଷାରେ ପଡ଼ୁଥିବା MCQ question, ତ MCQ question ପାଇଁ ଆମେ ଆଜି କିଛି MCQ ଆଲୋଚନା କରିବା। ତ ଚାଲ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ କିପରି ଲାଗିଲା ନିହାତି କମେଣ୍ଟ କରିବ। ଚାଲ, ଡେରି ନକରି କ୍ଲାସ୍ଟା ଆରମ୍ଭ କରିବା। ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ କରେ? ତ ରାଇଟ୍ ଆନ୍ସର୍ ହେଉଛି CO2 gas, carbon dioxide gas। ତ ନେକ୍ସଟ କୋଶ୍ଚିନ୍, କୋଷୀୟ ଶ୍ୱସନ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ କାହାକୁ ବିବେଚନା କରାଯାଏ? ଗ୍ଲୁକୋଜ। କାହାକୁ? ଗ୍ଲୁକୋଜ। ନେକ୍ସଟ କୋଶ୍ଚିନ୍, କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? ରାଇଟ୍ ଆନ୍ସର୍ ହେଉଛି ତିନୋଟି ପର୍ଯ୍ୟାୟରେ। ନେକ୍ସଟ କୋଶ୍ଚିନ୍, କୋଷୀୟ ସରି କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ଗ୍ଲାଇକୋଲାଇସିସ୍। ତ ଏଇ ପ୍ରକ୍ରିୟାଟା ସମ୍ପାଦିତ ହୁଏ। ନେକ୍ସଟ କୋଶ୍ଚିନ୍ ଦେଖ, ମାଇଟୋକଣ୍ଡ୍ରିଆରେ ଯେଉଁ ମାଟ୍ରିକ୍ସ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ମାଟ୍ରିକ୍ସଟା ସାଇଟ୍ରିକ୍ ଅମ୍ଳଚକ୍ର। କ'ଣ କହିଲି? ସାଇଟ୍ରିକ୍ ଅମ୍ଳଚକ୍ର ସମ୍ପାଦିତ ହୁଏ ମାଇଟୋକଣ୍ଡ୍ରିଆରେ ମାଟ୍ରିକ୍ସଟା। ତ ମାଇଟୋକଣ୍ଡ୍ରିଆରେ ଅନ୍ତଃଝିଲ୍ଲୀରେ କେଉଁ ସଂସ୍ଥା କାର୍ଯ୍ୟ କରିଥାଏ? ଇ ପରିବହନ ସଂସ୍ଥା। କି ପରିବହନ? ଇ ପରିବହନ ସଂସ୍ଥା। ନେକ୍ସଟ କୋଶ୍ଚିନ୍, ଗ୍ଲାଇକୋଲାଇସିସ୍ର ପ୍ରଥମ ସୋପାନରେ କ'ଣ ଘଟିଥାଏ? ମାନେ 6 କାର୍ବନ ଗ୍ଲୁକୋଜ ଦୁଇଟି ତିନୋଟି ଶର୍କରାରେ ପରିଣତ ହୁଏ। କ'ଣ? ଛଅଟି ଗ୍ଲୁକୋଜ ଦୁଇଟି କ'ଣ ସରି ଛଅଟି କାର୍ବନ ଦୁଇଟି ଗ୍ଲୁକୋଜ ଆଉ ତିନୋଟି ଶର୍କରାରେ ପରିଣତ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗ୍ଲାଇକୋଲାଇସିସ୍ର ଦ୍ୱିତୀୟ ସୋପାନରେ କ'ଣ ହୋଇଥାଏ? ଯେଉଁ ଦ୍ୱିତୀୟ ସୋପାନରେ କ'ଣ ହୁଏ? ପ୍ରତ୍ୟେକ ତିନୋଟି କାର୍ବନ ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାୟୁ ଅପଜୀବୀ ଶ୍ୱସନର ଅନ୍ୟ ନାମ କ'ଣ? ବାୟୁ ଅପଜୀବୀ ଅନ୍ୟ ନାମ ହେଉଛି ସୁରାସାର କିଣ୍ୱନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଟିକ୍ ଯେଉଁ ଅମ୍ଳ ଅଛି କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ପେଶୀ କୋଷରେ। ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ କିଣ୍ୱନଟା ପେଶୀ କୋଷରେ ହିଁ ସମ୍ପାଦିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ ଅଛି ସାଇଟ୍ରିକ୍ ଅମ୍ଳଚକ୍ର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? NADH2 ସଂଶ୍ଳେଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳଚକ୍ରର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ସାଇଟ୍ରିକ୍ ଅମ୍ଳଚକ୍ର ଅମ୍ଳ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ସାଇଟ୍ରିକ୍ ଅମ୍ଳଚକ୍ରକୁ ସାର୍ ହାନ୍ସ କ୍ରେବସ୍ କେଉଁ ମସିହାରେ ଆବିଷ୍କାର କରିଥିଲେ? 1953 ମସିହାରେ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ ପାଇଁ କେଉଁ ଭଳି ସରଳ ଶର୍କରା କ୍ରିୟାଶୀଳ ଆବଶ୍ୟକ? ଗ୍ଲୁକୋଜ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶକୁ ବାୟୁରେ ଥିବା O2 ଗ୍ରହଣ କରେ? ରାଇଟ୍ ଆନ୍ସର୍ ହେଉଛି ବିସରଣ। ନେକ୍ସଟ କ୍ୱେଶ୍ଚିନ୍, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। ଓକେ, ଫୁସଫୁସ ବାହାରକୁ ଯେଉଁ ପ୍ରସ୍ଥାନ କରାଯାଏ ବାହାରକୁ ନିଶ୍ୱାସ କହନ୍ତି। ତାକୁ କ'ଣ କହନ୍ତି? ନିଶ୍ୱାସ। ନେକ୍ସଟ କ୍ୱେଶ୍ଚିନ୍, ରକ୍ତରେ ଥିବା କେଉଁ ଉପାଦାନ ଅମ୍ଳଜାନ ଗ୍ରହଣ କରିପାରେ? ରାଇଟ୍ ଆନ୍ସର୍ ହେଉଛି କ'ଣ? ହିମୋଗ୍ଲୋବିନ୍। ରାଇଟ୍ ଆନ୍ସର୍ କ'ଣ ହେଉଛି? ହିମୋଗ୍ଲୋବିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରଣାଳୀକୁ କ'ଣ କହନ୍ତି? ଶ୍ୱସନ ପ୍ରଣାଳୀ। ଖାଦ୍ୟ ଯେଉଁ ଶକ୍ତି ନିର୍ଗତ ହୁଏ ତାକୁ କହନ୍ତି ଶ୍ୱସନ ପ୍ରଣାଳୀ। ପାଇରୁଭିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? ତିନୋଟି କାର୍ବନ, ତିନି କାର୍ବନ ବିଶିଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ବିଘଟିତ ଘଟି କେତୋଟି ପାଇରୁଭିକ୍ ଅମ୍ଳର ଅଣୁ ସୃଷ୍ଟି କରେ? ଦୁଇଟି। ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗ୍ଲାଇକୋଲାଇସିସ୍ କେଉଁଠାରେ ସଂଘଟିତ ହୁଏ? ରାଇଟ୍ ଆନ୍ସର୍ ହେଉଛି କୋଷ ଜୀବକଠାରେ ସଂଘଟିତ ହୁଏ। ଗ୍ଲାଇକୋଲାଇସିସ୍ଟା କେଉଁଠି ସଂଘଟିତ ହୁଏ? କୋଷ ଜୀବକରେ। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶ୍ୱସନ ନିୟନ୍ତ୍ରଣକାରୀ କାରକ ନୁହେଁ? ତ ଆଲୋକ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ସମଦ୍ୱିତଳ ପତ୍ର? ରାଇଟ୍ ଆନ୍ସର୍ ହେଉଛି ଧାନ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ପୃଷ୍ଠ କୁକ୍ଷୀୟ ପତ୍ର? ରାଇଟ୍ ଆନ୍ସର୍ ହେଉଛି ପଣସ। ଉଦ୍ଭିଦର କାହା ମଧ୍ୟ ଦେଇ O2 ଆଉ CO2 gas ବିନିମୟ ହୋଇଥାଏ? ଷ୍ଟୋମାଟା ଦେଇ। ନେକ୍ସଟ କ୍ୱେଶ୍ଚିନ୍, ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ? ଉପାସ୍ଥି ଦ୍ୱାରା, option B। Okay, next question, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନାସାଗ୍ରସନୀ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଥାଏ? ମୁଖ ଗ୍ରସନୀ। କ'ଣ ରହିଥାଏ? ମୁଖ ଗ୍ରସନୀ। ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ଖାଦ୍ୟ ନଳୀ ଦ୍ୱାରକୁ କ'ଣ କୁହନ୍ତି? ଗଲେଟ୍। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାରା କାହା ଦ୍ୱାରା ବନ୍ଦ ହୋଇଥାଏ? ଅଧିଜିହ୍ୱା। ଓକେ, ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ରେବସ୍ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବସ୍ ନୋବେଲ ପୁରସ୍କାର ପାଇଥିଲେ? 1953 ମସିହାରେ।
ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଂଶରେ ଷ୍ଟୋମାଟା ଥାଏ? ରାଇଟ୍ ଆନ୍ସର୍ ହେଉଛି ପତ୍ରରେ ଷ୍ଟୋମାଟା ଥାଏ। ଧାନ ଓ ଗହମ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି କେବଳ ତଳ ଭାଗରେ ରହିଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କେଉଁ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ? ତାହା ହେଉଛି ଛିଦ୍ରାଳ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଜିଆ, ଜୋକ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତା ଚମ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ କେଉଁଠି 2 କାର୍ବନ ବିଶିଷ୍ଟ? ଇଥାନଲ। ଇଥାନଲ ହେଉଛି 2 କାର୍ବନ ବିଶିଷ୍ଟ। ତ କେଉଁଠି ସଠିକ୍ ସମୀକରଣ? ତ ବି, ଅପସନ୍ ବି ହେଉଛି ସଠିକ୍ ସମୀକରଣ। ଦେଖ, ତ 29 ନମ୍ବର ଦେଖ, ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟଠାରୁ ଭିନ୍ନ? ତ ଇଏ ହେଉଛି ଜିଆ। ଜିଆ ଅନ୍ୟଠାରୁ ଭିନ୍ନ ଅଟେ। ଶ୍ୱସନ ଅଙ୍ଗ ଦୃଷ୍ଟିରୁ କେଉଁ ଜୀବ ଅନ୍ୟଠାରୁ ଭିନ୍ନ? ତ ଗେଣ୍ଡା ହେଉଛି ଅନ୍ୟଠାରୁ ଭିନ୍ନ। କିଏ? କଇଁଛ, କୁମ୍ଭୀର, ତିମି, ତାଙ୍କଠାରୁ ଭିନ୍ନ କିଏ? ଗେଣ୍ଡା। ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦା ଆକାର କିପରି ସୃଷ୍ଟି ହୋଇଥାଏ? ଗମ୍ବୁଜ ଆକାରରେ ସୃଷ୍ଟି ହୋଇଥାଏ। ଓକେ, କେଉଁଠି ସଠିକ୍ ଉକ୍ତି ନୁହେଁ? ନିଶ୍ୱାସ ସମୟରେ ମଧ୍ୟଚ୍ଛଦାର ସଂକୋଚନ ଘଟେ, ଏଇଟା ଠିକ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ATP କେଉଁଥିରେ ବ୍ୟବହୃତ ହୁଏ ନାହିଁ? ଶ୍ୱସନରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଶ୍ୱାସକ୍ରିୟାର ଏକ ପର୍ଯ୍ୟାୟ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ବିସରଣ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱସନ ସମ୍ପର୍କିତ କେଉଁଠି ଉକ୍ତି ଠିକ୍ ନୁହେଁ? ତ ରାଇଟ୍ ଆନ୍ସର୍ ଅପସନ୍ ଡି, ଯାହାକି ଫୁସଫୁସରୁ O2 ଯୁକ୍ତ ରକ୍ତ ଫୁସଫୁସ ଧମନୀ ଦେଇ ହୃତ୍ପିଣ୍ଡ ଯାଏ, ଏହା ଠିକ୍ ନୁହଁ। ଓକେ, 46 ନମ୍ବର କ୍ୱେଶ୍ଚିନ୍ଟା, କେଉଁ ବୈଜ୍ଞାନିକ ଶ୍ୱସନ କୌଶଳ ଆବିଷ୍କାର ପାଇଁ ନୋବେଲ ପୁରସ୍କାର ପାଇଥିଲେ? ହାନ୍ସ କ୍ରେବସ୍। କିଏ? ହାନ୍ସ କ୍ରେବସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଷରୁ ନିର୍ଗତ CO2 gas, କୋଷ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳ ନିର୍ଗତ ହୋଇଥାଏ? ତ ବିସରଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? 150ରୁ 200। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? 150ରୁ 200। ତାପରେ ରକ୍ତରେ ଥିବା ହିମୋଗ୍ଲୋବିନ୍, ଯେଉଁ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି କେଉଁଥିରେ ପରିଣତ କରେ? ଅକ୍ସି ହିମୋଗ୍ଲୋବିନ୍। କେଉଁଥିରେ? ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରେ ଅକ୍ସିଜେନ୍ ଅମ୍ଳଜାନ ଗ୍ରହଣ କରି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର ଦେଖ, ଶ୍ୱାସନଳୀର ଆରମ୍ଭରେ କେଉଁ ଅଂଶର ହୋଇଥାଏ? ସ୍ୱରପେଟିକାର ହୋଇଥାଏ। ତାପରେ 51 କ୍ୱେଶ୍ଚିନ୍, ସ୍ୱରପେଟିକାର ପରେ ଶ୍ୱାସନଳୀ କେଉଁଥିରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ? ରାଇଟ୍ ଆନ୍ସର ହେଉଛି ବ୍ରୋନକାଇ। ଓକେ, କ'ଣ ଅଛି? ବ୍ରୋନକାଇ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଫୁସଫୁସ ଚାରିପଟେ ଥିବା ବାହ୍ୟ ଆବରଣ କାହା ଭିତର ପଟକୁ ଲାଗି ରହିଥାଏ? ତ ରାଇଟ୍ ଆନ୍ସର ହେଉଛି ବକ୍ଷ ଗହ୍ୱର। ତ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ତ ରାଇଟ୍ ଆନ୍ସର ହେଉଛି 3 ପର୍ଯ୍ୟାୟ ବିଶିଷ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ କ'ଣ କହନ୍ତି? ଯେଉଁ ଫୁସଫୁସ ମଧ୍ୟକୁ ପିଲାମାନେ ବାୟୁ ପ୍ରବେଶ କରେ ତାକୁ କ'ଣ କହନ୍ତି? ତାକୁ କହନ୍ତି ପ୍ରଶ୍ୱାସ ନେବା। ଓକେ, ବାହାରକୁ ଗଲେ ନିଶ୍ୱାସ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ 15ରୁ 20 ଥର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ପଛପଟେ କାହାର ଆବଦ୍ଧ ହୋଇ ରହିଥାଏ? ମେରୁଦଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ବକ୍ଷ ଗହ୍ୱର ତଳପଟେ କାହା ଦ୍ୱାରା ଆବଦ୍ଧ ହୋଇ ରହିଥାଏ? ତଳପଟଟା ମଧ୍ୟଚ୍ଛଦା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ତ 20% ବୃଦ୍ଧି ପାଏ। ଓକେ, ତ କେଉଁଟି ଏକ ଦେଇଛି ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ? ଦେଖ, ରାଇଟ୍ ଆନ୍ସର ହେଉଛି ପ୍ରଶ୍ୱାସ। ତ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱସନ କେଉଁ ପ୍ରକାରର ପ୍ରକ୍ରିୟାର ଅଟେ? ଶ୍ୱସନଟା କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଶ୍ୱସନ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନ ଅନୁପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଇଷ୍ଟରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ତ ରାଇଟ୍ ଆନ୍ସର ହେଉଛି ଇଥାନଲ ଓ CO2। ତାପରେ କ୍ୱେଶ୍ଚିନ୍ ଦେଖ, ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ରାଇଟ୍ ଆନ୍ସର ହେଉଛି CO2 ଆଉ H2O। ତାପରେ କ୍ୱେଶ୍ଚିନ୍, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ଅଣୁ ବିଶିଷ୍ଟ ଅଟେ? ପିଲାମାନେ, ଲାକ୍ଟିକ୍ ଅମ୍ଳ 3 କାର୍ବନ ବିଶିଷ୍ଟ ଅଣୁ ଅଟେ। ତାପରେ କ୍ୱେଶ୍ଚିନ୍, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନ କହନ୍ତି। ତାପରେ 65 କ୍ୱେଶ୍ଚିନ୍ ଦେଖ, ଗ୍ଲାଇକୋଲାଇସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? କୋଷ ଜୀବକରେ। ନେକ୍ସଟ କ୍ୱେଶ୍ଚିନ୍ 66, ବାୟୁ ଅପଜୀବୀ ଶ୍ୱସନରେ ବେଳେବେଳେ ଆମ ପେଶୀ କୋଷରେ ପାଇରୁଭିକ୍ ଅଣୁଟି ଭାଙ୍ଗି କେଉଁ ଉପାଦାନ ପରିଣତ ହୁଏ? ଫଳରେ ପେଶୀ ଶକ୍ତ ହେବା ସହ ବାକୁଲା ମାରିଥାଏ। ତ ହେଉଛି ଲାକ୍ଟିକ୍ ଅମ୍ଳ। ତ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗ୍ଲୁକୋଜ ଅଣୁକୁ ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଜାତ ହୁଏ? ରାଇଟ୍ ଆନ୍ସର ହେଉଛି 2ଟି।
ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ମୁଖ ଗହ୍ୱର ଆଉ ଫୁସଫୁସ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳଜାନ ଦହନର ସହାୟକ ଅଟେ। ତ ଅମ୍ଳଜାନ ଦହନର ସହାୟକ ଅଟେ। ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତିରେ ଏପରି ଏକ ଦହନ ପ୍ରକ୍ରିୟା କ'ଣ କୁହାଯାଏ? ଜୈବିକ ଜାରଣ। ତ ନେକ୍ସଟ କ୍ୱେଶ୍ଚିନ୍, ଜୀବ କୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ, ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ହେଉଛି, କେଉଁଟି ଏଟିପି ଗଠନ ସଠିକ୍ ସମୀକରଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ADP plus PI। Okay, ତ ନେକ୍ସଟ କ୍ୱେଶ୍ଚିନ୍, ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ କେଉଁଟି ବ୍ୟବହାର ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ATP। ATP, okay, RNA ଭୁଲ, ATP। ତ ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ କ'ଣ ରହିଥାଏ? ତ ମନୁଷ୍ୟର ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ନାସାରନ୍ଧ୍ର ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନାସାପଥର ପ୍ରଥମ ଭାଗରେ କ'ଣ ଥାଏ? ନାସାପଥ ଥାଏ। ଓକେ, ଶ୍ୱାସପଥର ପ୍ରଥମ ଭାଗରେ ନାସାପଥ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ତ ମୁଖ ଗ୍ରସନୀ କୁହାଯାଏ। କ'ଣ କୁହାଯାଏ? ମୁଖ ଗ୍ରସନୀ। ଶ୍ୱାସନଳୀର ଦ୍ୱାରକୁ କ'ଣ କହନ୍ତି? ଗ୍ଲଟିସ୍। ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସନଳୀ ଦ୍ୱାରରେ କେଉଁ ପରଦା ଦ୍ୱାରା ବନ୍ଦ ହୋଇଥାଏ? ଅଧିଜିହ୍ୱା ଦ୍ୱାରା ବନ୍ଦ ହୋଇଥାଏ। ତ ବାୟୁ ଉପଜୀବୀ ଶ୍ୱସନ ପାଇଁ କେଉଁଠାରେ ଅନେକ ପ୍ରକାରର ଏନଜାଇମ୍, କୋଏନଜାଇମ୍ ଯୋଗୁଁ ପାଇରୁଭେଟ୍ରୁ ସାଇଟ୍ରିକ୍ ଅମ୍ଳ ପରେ ପରେ ବିଭିନ୍ନ ଅମ୍ଳ ଚକ୍ରାକାର ସୃଷ୍ଟି ହୁଏ? ତ ହେଉଛି ରାଇଟ୍ ଆନ୍ସର୍ ହେଉଛି ମାଇଟୋକଣ୍ଡ୍ରିଆ। ତ ନେକ୍ସଟ କ୍ୱେଶ୍ଚିନ୍, ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକ କ'ଣ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ମାନେ O2, CO2ର ସାନ୍ଦ୍ରତା, ଖାଦ୍ୟ ଉପାଦାନ ପରିମାଣର ପ୍ଲସ୍ ତାପମାତ୍ରା, କୋଷର ବିପାଚନର କର ଉପସ୍ଥିତି। ତ ନେକ୍ସଟ କ୍ୱେଶ୍ଚିନ୍, ଆମ୍ବ ପଣସ ପତ୍ରର କେଉଁ ଭାଗରେ ଷ୍ଟୋମାଟା ରହିଥାଏ? ରାଇଟ୍ ଆନ୍ସର୍ ହେଉଛି କେବଳ ଉପରି ଭାଗରେ ହିଁ ଷ୍ଟୋମାଟା ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଷ୍ଟୋମାଟା ଖୋଲିବା ବନ୍ଦ ରହିବା କାହା ଉପରେ ନିର୍ଭର କରେ? ଆଲୋକ ଆଉ ତାପମାତ୍ରା ଉପରେ ନିର୍ଭର କରେ। ନେକ୍ସଟ କ୍ୱେଶ୍ଚିନ୍, ଜଳର ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କେଉଁ ପ୍ରାଣୀ ଗ୍ରହଣ କରନ୍ତି? ତାହା ହେଉଛି ଏକକୋଷୀ ପ୍ରାଣୀ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ୱସନ ସମ୍ପର୍କିତ କେଉଁଟି ଠିକ୍ ଅଟେ? ତ ରାଇଟ୍ ଆନ୍ସର୍ ଟନସିଲ୍ ଏକ ଲସିକା ଭଙ୍ଗ ଅଙ୍ଗ ଅଟେ। ଓକେ, ତ କୋଷରୁ ନିର୍ଗତ CO2 gas ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ଇଏ ହେଉଛି ରକ୍ତ। CO2 gas କାହା ମାଧ୍ୟମରେ ଫୁସଫୁସରେ ପହଞ୍ଚେ? ରକ୍ତ ମାଧ୍ୟମରେ। କେଉଁଟି ଏକ ଲସିକା ଭଙ୍ଗ ଅଙ୍ଗ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଟନସିଲ୍। କେଉଁ ପ୍ରକାର ରକ୍ତ କଣିକା ହିମୋଗ୍ଲୋବିନ୍ ଥାଏ? ତ ଆରବିସିରେ। ତାପର କେଉଁଠି କ'ଣ ଦେଇଛି, ଶ୍ୱସନ ସଠିକ୍ ପର୍ଯ୍ୟାୟ ଅଟେ? ଅପସନ୍ ସି ହେଉଛି ସଂବାତକ ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ଓକେ, ସ୍ୱର ପଟିକାରେ ସରୁ ସରୁ ସୂତା ପରି କେଉଁ ଅଙ୍ଗିକା କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ତା ସ୍ୱର ତନ୍ତ୍ରୀ। ଓକେ, ତାପରେ ଫୁସଫୁସ ଚାରିପଟେ ଥିବା ଆଭ୍ୟନ୍ତରୀଣ ଆବରଣକୁ କାହାକୁ ଆବୃତ କରି ରଖିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଫୁସଫୁସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ଲୁରାଲ କେଭିଟି ଭିତରେ ବାୟୁ ରୋଧୀ ଗହ୍ୱର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ? 3 4 mg Hg। Okay, ତାପରେ ସମ୍ବାତନ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ତ ଏ ହେଉଛି ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଫୁସଫୁସ ବାୟୁ ପ୍ରସ୍ଥାନକୁ କ'ଣ କହନ୍ତି? ନିଶ୍ୱାସ କହନ୍ତି। ବକ୍ଷଗହ୍ୱର ଆଗପଟେ କାହା ଦ୍ୱାରା ଆବଦ୍ଧ ରହିଥାଏ? ଷ୍ଟର୍ନମ୍ ଦ୍ୱାରା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ବକ୍ଷଗହ୍ୱର ଦୁଇ ପଟ ଆବଦ୍ଧ ହୋଇ ରହିଥାଏ। ଏହା ହେଉଛି ପଞ୍ଜରା ହାଡ଼, ଅନ୍ତଃପଞ୍ଜରା ମାଂସପେଶୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମ ବକ୍ଷଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କିଏ କରିଥାଏ? ତାହା ହେଉଛି ମଧ୍ୟଚ୍ଛଦା। କିଏ? ମଧ୍ୟଚ୍ଛଦା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଏକ ଶିଥିଳନ ପ୍ରକ୍ରିୟା ଉଦାହରଣ? ନିଶ୍ୱାସ। ତାପରେ କ୍ୱେଶ୍ଚିନ୍ ଦେଖ, ଫୁସଫୁସରେ ଗ୍ୟାସ୍ ବିନିମୟ ସମୟରେ ଯେଉଁ ଅଛି ଆମର କୁଟୀରିକା ମଧ୍ୟସ୍ଥ ବାୟୁ ରକ୍ତଜାଲକ ପ୍ରବାହ ରକ୍ତ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା O2 ଆଉ CO2 gas ବିନିମୟ ହୋଇଥାଏ? ତାହା ହେଉଛି ବିସରଣ ପ୍ରକ୍ରିୟା ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚିନ୍, ସାଧାରଣତଃ ଶ୍ୱସନ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ତାହା ହେଉଛି O2, ଅମ୍ଳଜାନ ଯେଉଁଟା। କୋଷ ଜୀବକରେ ଯେଉଁ ଅଛି ଗ୍ଲୁକୋଜ ଅଣୁର ବିଘଟନ ଘଟି ପ୍ରଥମେ ଏହା ତିନୋଟି କାର୍ବନ ବିଶିଷ୍ଟ ଅଣୁ ପାଇରୁଭିକ ଅମ୍ଳରେ ପରିଣତ ହୁଏ। ଏହା ପ୍ରଥମେ ଏହା ଯେଉଁ ଅଛି କ'ଣ ଦୁଇ, ଓକେ, କେତୋଟି ପାଇରୁଭିକ ନା ତିନି କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅମ୍ଳଜାନ ଅନୁପସ୍ଥିତିରେ ଯେଉଁ ଅଛି ପାଇରୁଭିକ ଅମ୍ଳରୁ ପେଶୀକୋଷରେ କେଉଁ ଉପାଦାନ ସହ ଶକ୍ତି ସୃଷ୍ଟି ହୁଏ? ତ ଲାକ୍ଟିକ୍ ଅମ୍ଳ। ତ ନେକ୍ସଟ କ୍ୱେଶ୍ଚିନ୍, ଇଥାନଲ କେତେ କାର୍ବନ ବିଶିଷ୍ଟ ଅଟେ, ଅଣୁ ବିଶିଷ୍ଟ ଅଟେ? ଦୁଇ କାର୍ବନ। ଇଥାନଲଟା ଦୁଇ କାର୍ବନ ବିଶିଷ୍ଟ।
ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନ କେଉଁ ପ୍ରକାର ଶ୍ୱସନ ଅଟେ? ବାୟୁ ଉପଜୀବୀ ଶ୍ୱସନ। ଶ୍ୱସନର ପ୍ରଥମ ପର୍ଯ୍ୟାୟର ଗ୍ଲୁକୋଜ ଅଣୁ ଭାଙ୍ଗୁଥିବାରୁ ଏହା କ'ଣ କୁହାଯାଏ? ଗ୍ଲାଇକୋଲାଇସିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାୟୁ ଅପଜୀବୀ ଶ୍ୱସନରେ ପାଇରୁଭେଟ୍ରୁ ଇଥାନଲ ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ସୁରାସାର କିଣନ। ନେକ୍ସଟ କ୍ୱେଶ୍ଚିନ୍, କୋଷୀୟ ଶ୍ୱସନର କେଉଁଟି ସଠିକ୍ ସମୀକରଣ ଅଟେ? ତ ଅପସନ୍ ଡି ଦେଖ, ଏହା ସଠିକ୍ ସମୀକରଣ, ଯେଉଁଟା ଅଛି C6H12O6, ଯେଉଁ ଗ୍ଲୁକୋଜ ପ୍ଲସ୍ 6 O2 ମିଶିଲା ଜାରଣ ଶକ୍ତି ଘଟିଲେ 6 CO2 plus H2O ଯେଉଁ ସୃଷ୍ଟି ହେବା। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଦେଇଛି, କୋଷୀୟ ଶ୍ୱସନରେ ଉତ୍ପନ୍ନ ଶକ୍ତି ତତ୍କ୍ଷଣାତ୍ କେଉଁ ଉପାଦାନ ସଂଶ୍ଳେଷଣ ପାଇଁ ଉପଯୋଗ ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ଏଟିପି। ତ ନେକ୍ସଟ କ୍ୱେଶ୍ଚିନ୍, ବେଙ୍ଗ କେଉଁ ଅବସ୍ଥାରେ କେବଳ ଚମ ଦ୍ୱାରା ଶ୍ୱାସକ୍ରିୟା କରେ? ତ ଚମ ଦ୍ୱାରା ଶ୍ୱାସକ୍ରିୟା କରେ, ରାଇଟ୍ ହେଉଛି ଶୀତସୁପ୍ତି। ତ ନେକ୍ସଟ କ୍ୱେଶ୍ଚିନ୍, ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯେଉଁ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ତ ଏହି ଶକ୍ତି କେଉଁ ଅଣୁ ବାନ୍ଧି ହୋଇ ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଏଟିପି। ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷରେ କେଉଁ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ? ତ ମାଇଟୋକଣ୍ଡ୍ରିଆ। ନେକ୍ସଟ କ୍ୱେଶ୍ଚିନ୍, ଏଟିପି ଅଣୁ ଭାଙ୍ଗି ଏଟିପି ଆଉ ପିଆଇରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ଏଇ ଯେଉଁ ଏଡିପି ଆଉ ପିଆଇରେ ପରିଣତ ହେଲେ, ଏଟିପି ଭାଙ୍ଗିଲେ ତା 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। 30.5 ମାନେ 35.5। ତ ଦେଖ, ଇଏ ହେଉଛି ଆମର ଯେଉଁ ପରୀକ୍ଷା ଦର୍ପଣ ଅଛି, ପରୀକ୍ଷା ଦର୍ପଣ ପୁସ୍ତକରୁ କିଛି ଆଲୋଚନା କରିଦେବା ଯେଉଁ କୋଶ୍ଚିନ୍ ଅଛି। ତ ଦେଖ, ସେଥିରୁ କିଛି ତ ଆଉ କିଛି ଡାଉଟ୍ କିଛି ରହିବନି, ବିଷୟର ସବୁ କିଛି କୋଶ୍ଚିନ୍ ଆମେ ଆଲୋଚନା କରିଦେବା। ଦେଖ, କୋଶ୍ଚିନ୍ ରହିଛି, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କୋଷ ଜୀବକରେ। ଓକେ, ତ ପାଇରୁଭିକ ଅମ୍ଳ କେଉଁଠାରେ ଇଥାନଲ ପରିଣତ ହୁଏ? ତ ଇଷ୍ଟ କୋଷରେ। ନେକ୍ସଟ କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳ ଚକ୍ର କୋଷ ଜୀବକ କେଉଁଠାରେ ସଂଗଠିତ ହୁଏ? ରାଇଟ୍ ଆନ୍ସର ହେଉଛି ମାଇଟୋକଣ୍ଡ୍ରିଆରେ। ସାଇଟ୍ରିକ୍ ଅମ୍ଳ ଚକ୍ର ଅନ୍ୟ ନାଁ କ'ଣ? ଅନ୍ୟ ନାଁ ହେଉଛି କ୍ରେବସ୍ ଚକ୍ର। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ତ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ଚମ ଦ୍ୱାରା ଶ୍ୱାସକ୍ରିୟା କରେ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପିଆଇ ପରିଣତ ହେବା, ତ 30.5 ମାନେ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, କ୍ୱେଶ୍ଚିନ୍ ରିପିଟ୍ ହେଉଥିବ, କାହିଁକିନା ଇଏ ହେଉଛି ଦର୍ପଣରୁ କ୍ୱେଶ୍ଚିନ୍ ନିଆହେଇଛି। ଓକେ, ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ତ ରାଇଟ୍ ଆନ୍ସର ତିନୋଟି। ତ ନେକ୍ସଟ କ୍ୱେଶ୍ଚିନ୍, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ତ ହେଉଛି ଟନସିଲ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ଆଗପଟେ ଥିବା କ'ଣ କୁହାଯାଏ? ତାକୁ କୁହନ୍ତି ଷ୍ଟର୍ନମ୍ କୁହାଯାଏ। ତାପରେ କେଉଁ ଜୀବ ଶରୀରର ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ରାଇଟ୍ ଆନ୍ସର ହେଉଛି ଇଷ୍ଟ। ତାପରେ ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ରାଇଟ୍ ଆନ୍ସର ହେଉଛି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା ବାଦୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଲୋହିତ ରକ୍ତ କଣିକା, ଆରବିସି। ତାପରେ ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? 20% ବୃଦ୍ଧି ପାଏ। ନିଶ୍ୱାସ ସମୟରେ ଉଦରୀୟ ମାଂସପେଶୀ କି ପରିବର୍ତ୍ତନ ହୁଏ? ସଂକୋଚନ ଘଟେ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ୍ ବିନିମୟ ହୁଏ? O2 ଆଉ CO2। ବାୟୁ ଅପଜୀବୀ ଶ୍ୱସନ କ'ଣ ହୁଏ? ଇଥାନଲ ଉତ୍ପନ୍ନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ତ ରାଇଟ୍ ଆନ୍ସର ହେଉଛି 38 ଏଟିପି ଅଣୁ। ବାୟୁ ଉପଜୀବୀରେ 38, ବାୟୁ ଉପଜୀବୀରେ କ'ଣ ହୁଏ? 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ତ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା ହେଉଛି ଏଟିପିକୁ କୁହାଯାଏ। ଶ୍ୱସନ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗ୍ଲାଇକୋଲାଇସିସ୍ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ତ ହେଉଛି ଲାକ୍ଟିକ୍ ଅମ୍ଳ ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ତ ପ୍ରଶ୍ୱାସ ସମୟରେ। ତ ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ତ ବିସରଣ ପ୍ରକ୍ରିୟାରେ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ କେତେ? 15ରୁ 20 ଥର। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗରେ ପରିଣତ କରେ? CO2, carbon dioxide gas. Next question, glucose ଅଣୁ ସଂକେତ କ'ଣ? C6H12O6, ଯେଉଁଟା ହେଉଛି ସି, ଅପସନ୍ ସି। କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ତାହା ହେଉଛି ଅମ୍ଳଜାନ ଗ୍ୟାସ୍। ଫୁସଫୁସ କୋଟରିକା ଠାରେ କାହାର ବିନିମୟ ଘଟିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଗ୍ୟାସ୍ ବିନିମୟ ଘଟିଥାଏ। ତାପରେ 31 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କହନ୍ତି? ଶ୍ୱସନ କହନ୍ତି। ଶ୍ୱସନ ଏକ କେଉଁ ପ୍ରକ୍ରିୟା? ତାହା ଏକ ଅପଚୟ ପ୍ରକ୍ରିୟା। ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନ ସବୁଠାରୁ ଅଧିକ ଶର୍କରା ମିଳେ?
ଶକ୍ତି ମିଳେ? ତା ରାଇଟ୍ ଆନ୍ସର୍ ହେଉଛି ବାୟୁ ଉପଜୀବୀରେ ଅଧିକ ଶକ୍ତି ମିଳେ। ତ ବାୟୁ ଉପଜୀବୀରେ ଅଧିକ ଶକ୍ତି ମିଳେ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ତ ହାନ୍ସ କ୍ରେବସ୍। ତାପରେ କ୍ୱେଶ୍ଚିନ୍, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ କେଉଁ ପ୍ରକ୍ରିୟା ଆବଶ୍ୟକ ହୁଏ? ତ ରାଇଟ୍ ଆନ୍ସର୍ ହେଉଛି ବିସରଣ ପ୍ରକ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍, ଜୀବକୋଷ ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷର ଅଙ୍ଗିକା ସମ୍ପାଦିତ ହୋଇଥାଏ? ତ ହେଉଛି ମାଇଟୋକଣ୍ଡ୍ରିଆ ଦ୍ୱାରା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାକ ପୁଡ଼ା ଦୁଇଟି ଅଗ କାହା ଦ୍ୱାରା ହେଉଛି? ଉପାସ୍ଥି ଦ୍ୱାରା ଗଠିତ। ତ ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶକୁ କ'ଣ କହନ୍ତି? ମଧ୍ୟଚ୍ଛଦା। ତ ନେକ୍ସଟ କ୍ୱେଶ୍ଚିନ୍, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର, ଫୁସଫୁସ କୋଟରିକାକୁ କ'ଣ ଘେରି ରହିଥାଏ? ତ ରାଇଟ୍ ଆନ୍ସର୍ ହେଉଛି ରକ୍ତ ଜାଲକ କ'ଣ ଘେରି ରହିଥାଏ। ପିଲାମାନେ, ଏହା ହେଉଛି ଆମର ଆଜିର କ୍ଲାସ୍ଟି ଥିଲା। ତ ଯେତେ ସବୁ ଆମେ ଶ୍ୱସନର MCQ ଥିଲା, ସବୁ ଆମେ ଆଲୋଚନା କରିଦେଲେ। ଓକେ, ତ ଏଇ ଯେତିକି ଆମେ ଆଲୋଚନା କଲେ, ତ ସେଥିମଧ୍ୟରୁ କୌଣସି ବାହାରୁ କିଛି ବି ଆସିବନି। ତ ଏଇ ଯଦି ପଢ଼ିଦେବ, ତ ନିହାତି ଏଇ ଯେଉଁ ସର୍ଟ କ୍ୱେଶ୍ଚିନ୍ଟା MCQ ଆସିବ ଭାରି। ଓକେ, ତ କିପରି ଲାଗିଲା ନିହାତି କମେଣ୍ଟ କରିବ, ଆଉ ଲାଇକ୍ ସେୟାର କରିବାକୁ କେବେ ଭୁଲିବନି। ଓକେ, ତ ରହୁଛି, ଧନ୍ୟବାଦ।